ଜୋର ଧରିଲାଣି ନିର୍ବାଚନୀ ତାତି। ପ୍ରାର୍ଥୀ ଏବଂ କର୍ମୀମାନଙ୍କ ବାଇକ୍ ରାଲି ସାଙ୍ଗକୁ କର୍ମୀ ସମ୍ମିଳନୀରୁ ବାରି ହୋଇପଡୁଛି, ଏଥର ଭୁବନେଶ୍ୱର ଲୋକସଭା ଏବଂ ଜୟଦେବ ବିଧାନସଭାରେ ହେବ କଡ଼ା ଟକ୍କର। ତେବେ ରାଜଧାନୀ ଉପକଣ୍ଠ ଜୟଦେବ ବିଧାନସଭା ଅଧୀନସ୍ଥ ବାଳକାଟିଠାରୁ ଭୁବନେଶ୍ୱର ଲୋକସଭା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ପ୍ରାର୍ଥୀ ହେବା ପରଠାରୁ ଆଜି ହେଉଛି ତାଙ୍କର ପ୍ରଥମ ନିର୍ବାଚନୀ ଶକ୍ତି ପ୍ରଦର୍ଶନ, ବାଇକ୍ ରାଲି ଏବଂ କର୍ମୀ ସମ୍ମିଳନୀ। ଜୟଦେବ ବିଧାନସଭା ଆସନର ବିଜେଡି ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ଏବଂ ସାଂଗଠନିକ ଦାୟିତ୍ୱରେ ଥିବା ଚନ୍ଦନ ପାତ୍ରଙ୍କ ନେତୃତ୍ୱରେ ଶହ ଶହ ବାଇକ୍ ଏବଂ ହଜାର ହଜାର ବିଜେଡି କର୍ମୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକ ଅଧ୍ୟକ୍ଷ ପ୍ରମୁଖଙ୍କ ସହିତ ସାଂସଦ ପ୍ରାର୍ଥୀ ମନ୍ମଥ ଏବଂ ବିଧାୟକ ପ୍ରାର୍ଥୀ ନବକିଶୋର ବାଳକାଟି ମଦନ ମୋହନଙ୍କ ପ୍ରଥମେ ଦର୍ଶନ କରିବା ପରେ ବାଇକ୍ ରାଲିରେ ବାଲିଅନ୍ତା ବ୍ଲକ ଗଡ଼ ଶ୍ରୀରାମସ୍ଥିତ ଫାର୍ମ ହାଉସ୍ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ କର୍ମୀ ସମାବେଶରେ ରାଜନୈତିକ ସଭା ଅନୁଷ୍ଠିତ ହୋଇଥିଲା। ତେବେ ଭୁବନେଶ୍ୱର ଲୋକସଭା ଆସନର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ କହିଥିଲେ, ଜୟଦେବ ମାଟି ଏକ ପବିତ୍ର ମାଟି। ଏହି ମାଟି ତାଙ୍କ ବାପା ସୁର ରାଉତରାୟ ବହୁତ ଭଲ ପାଆନ୍ତି। ସେ କହିଥିଲେ, 2019 ନିର୍ବାଚନ ସମୟରେ ଜୟଦେବ ବିଧାନସଭା ଆସନ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ 23,000 ଭୋଟ ଲିଡ୍ ଦେଇଥିଲା। କିନ୍ତୁ 2024ରେ 50,000ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଜୟଦେବରୁ ମିଳିବ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ସେହିପରି ଜୟଦେବ ବିଧାନସଭା ଆସନ ବିଜେଡି ପ୍ରାର୍ଥୀ ନବକିଶୋର ମଲ୍ଲିକ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ। ଏନେଇ ସେ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ଜୟଦେବର ମଙ୍ଗୁଳିଆ ତଥା ବିଜେଡି ସାଂଗଠନିକ ଦାୟିତ୍ୱରେ ଥିବା ଚନ୍ଦନ ପାତ୍ର ବିଜେଡି କିପରି ବିଜୟ ହେବ, ଏଥିପାଇଁ ରଣକୌଶଳ ସେ ଆରମ୍ଭ କରିଛନ୍ତି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।